ଫ୍ରେଣ୍ଡସ୍, ଆମେମାନେ ଯାଉଛୁ ଏବେ ଶିରିଡ଼ି ସାଇ ଦର୍ଶନ କରିବାକୁ। ଆସୁଛନ୍ତି ସବୁ, ଦେଖନ୍ତୁ। ଇଏ ଆମ ମଉସା, ଆମ ଭାଇ, ଆମ ଦୀପକ ଭାଇ, ଆମ ବିକି ହିରୋ, ଆଉ ଜଣେ ଭାଇ ଶୋଇଛନ୍ତି। ନମସ୍କାର କଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରୋଡର ଟିକେ ଭ୍ୟୁ ଦେଖି ନିଅନ୍ତୁ ସାଙ୍ଗମାନେ, କେମିତି ଅଛି। ଗାଡ଼ି ତ ଏବେ ଛାଡ଼ିଲା ଜଷ୍ଟ 12:30 ରାତିରେ। ତ ଆମେ ବହୁତ ମାନେ ଜଲ୍ଦି ଜଲ୍ଦିରେ ଆସିଛୁ। ଦେଖିବା କେତେ ସକାଳୁ ନେଇକି ପହଞ୍ଚୁଛି ବାବାଙ୍କ ପାଖରେ। ବାବାଙ୍କ ଡୋରି ଲାଗି ଯେତେବେଳେ ଆମେ ଯିବା।
ସାଇନାଥ ମହାରାଜ କି
ଜୟ।
ମୋବାଇଲ ଚାର୍ଜ କରିବ।
ଦେଖନ୍ତୁ, ଆମେ ଏବେ ଚାଲିଲୁ, ଦେଖିବା ସାଙ୍ଗମାନେ।
କୋଡ ପୁରେଇ ଚାର୍ଜ କରିବ। ୟୁଏସବି କୋଡ ପୁରେଇକି ଚାର୍ଜ କରିବ।
ଭଗବାନଙ୍କର ଡୋରି ତ ଲାଗିଛି। ଯେମିତି ଓଡ଼ିଶାରେ ଜଗନ୍ନାଥ ଡୋରି ଲାଗେ, ସେମିତି ମହାରାଷ୍ଟ୍ରରେ ଶିରିଡ଼ି ସାଇର ଡୋରି ଲାଗେ, ସେମିତି ଆଜି ଲାଗିଛି ଆମକୁ ଡୋରି। ଆମ ମଉସା ବି ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି ଶିରିଡ଼ି ସାଇକୁ ଦେଖିବା ପାଇଁ। ମୋ ଭାଇମାନେ ବି ଅଛନ୍ତି। ଆମ ହିରୋ ବିକି ବି ବହୁତ ଖୁସି ଅଛନ୍ତି।
ମୋ ବ୍ୟାଗଟା ତୁମକୁ ଦେଇଥିଲି ସେତେବେଳେ।
ବିକି,
ମୋର ଚାର୍ଜର ନାହିଁ, ଚାର୍ଜ।
ବିକି, କେମିତି ଖୁସି ଅଛ ତମେ ଯାଉଛ ଶିରିଡ଼ି?
ବହୁତ
ବହୁତ ଖୁସି ଅଛନ୍ତି, ତାଙ୍କ ହସରୁ ଜଣା ପଡୁଛି। ଦେଖନ୍ତୁ,
ଆମେ ଯୋଉ ଦୌଡ଼ିକି ଆସୁଥିଲେ ସେଇ କଥାଟା କହୁନ।
ଦେଖନ୍ତୁ। ଆଉ ଏଠି ବସ୍ରେ ଗୋଟେ ସୁବିଧା ଦେଇଛି ଚାର୍ଜର ପାଇଁ, ଦେଖନ୍ତୁ ପିନ୍। ତ ସେଥିପାଇଁ ଦୀପକ ଭାଇର ମୋବାଇଲ ଚାର୍ଜ ନାହିଁ, ସେ କର୍ଡ଼ ଖୋଲିଛନ୍ତି ଏବେ ଚାର୍ଜ ବସିବା ପାଇଁ। ତା ସାର୍ଟ ବି ଶୁଖି ନାହିଁ। ଏତେ ମାନେ ଜଲ୍ଦି ଜଲ୍ଦିରେ ଆଜି ବାହାରିଛୁ ଆମେ। ସାର୍ଟ ଧୋଇଥିଲେ ଶୁଖି ନାହିଁ, ସାର୍ଟ ଶୁଖିବା ପାଇଁ ଶୁଖଉଛନ୍ତି। ନାଇଁ ନାଇଁ, ତୁ ଯୋଉଠି ବସୁଛନ୍ତି ସେଇଠି ଶୁଖା ବାସ୍। ସାଙ୍ଗମାନେ ଦେଖନ୍ତୁ। ଆଉ ଏବେ ତ ରାତିର ଭ୍ୟୁ କିଛି ଦେଖିପାରିବେନି, ଜଷ୍ଟ କୋଉଠି ସକାଳୁ ସକାଳୁ ଆମେ ଆପଣଙ୍କୁ ଭ୍ୟୁ ଦେଖେଇବୁ ଆଉ ପହଞ୍ଚିଲା ଟାଇମ୍ରେ। ଚାଲନ୍ତୁ ଏବେ ସକାଳର ଭ୍ୟୁ ଦେଖିବା ସାଙ୍ଗମାନେ।
ପାଣି କେହି ରଖିନ?
ବାହାରି ପଡ଼ିଛନ୍ତି ଠାକୁର ଦେଖିବା ପାଇଁ। ରେଡ଼ି ରେଡ଼ି ତ?
ହଁ।
ଚାଲନ୍ତୁ ଦେଖିବା। ଏବେ ସବୁ ରେଡ଼ି ଆମର। ଚାଲ, ଚେକ୍ ଆଉଟ୍ ଟାଇମ୍ ଆସିଗଲାଣି ରୁମ୍ରେ, କାହିଁକିନା ଘଣ୍ଟାଟେ ପାଇଁ ଆମେ ରୁମ୍ ନେଇଥିଲୁ, କେବଳ ବାଥ୍ ନେବା ପାଇଁ, ଟଏଲେଟ୍ ଫଏଲେଟ୍ କରିବା ପାଇଁ ନେଇଥିଲୁ ସବୁ। ଚାଲନ୍ତୁ ଏବେ। ସୋ ପିଲା ବାହାରି ପଡ଼ିଛନ୍ତି ଆମ ଦୀପକ ଭାଇ। ଚାଲନ୍ତୁ, ଏବେ ଯିବା ଆମେ ମନ୍ଦିର। ମନ୍ଦିରରେ ଦେଖିବା କ'ଣ ଚାଲିଛି ଏବେ। ଚାଲ, ବାହାରିଛନ୍ତି, ଚାଲନ୍ତୁ ଏବେ ସିଡ଼ିରେ ଚାଲିଲେ। ଏବେ ବାହାରିଗଲୁ ଆମେ ବାବାଙ୍କୁ ଦେଖିବା ପାଇଁ। ଚାଲନ୍ତୁ, ବାବାଙ୍କର ସେଠିକାର କେମିତି କ'ଣ ଭ୍ୟୁ ଦେଖିବୁ। ଭିତରେ ତ ଦେଖେଇ ପାରିବୁନୁ, କାହିଁକିନା ମୋବାଇଲ ବ୍ୟାଗ୍ ଫ୍ୟାଗ୍ କିଛି ଆଲାଉ ନାହିଁ ଭିତରେ। ସୋ ଆମେ ଦେଖେଇ ପାରିବୁନୁ। ଏମିତି ବାହାରୁ ଆମେ କିଛି ଭ୍ୟୁ ଦେଖେଇ ପାରିବୁ ଆପଣମାନଙ୍କୁ। ଆଉ ସାଇ ବାବାଙ୍କ ଦର୍ଶନ ସରିଲା ପରେ ଆମେ ଶନି ଶିଙ୍ଗନାପୁର ଯିବାର ଅଛି ପ୍ଲାନ୍। ଦେଖନ୍ତୁ, ଆମେ ଏବେ ଦର୍ଶନ କରି ବାବାଙ୍କର ଆସିଗଲୁ। ମୋବାଇଲ ଏଲାଉ ନଥିଲା, ସେଥିପାଇଁ ଆମେ ମୋବାଇଲ ଏଲାଉ କଲୁନୁ। ଏବେ ଆସିଯାଇଛୁ ସେ ସ୍ଥାନକୁ, ଆପଣମାନଙ୍କୁ ଦେଖେଇବୁ ବାହାରର ଦୃଶ୍ୟ କିଛି, ଭିତର ତ ଦୃଶ୍ୟ। ଆମେ ବହୁତ ଶାନ୍ତି ମିଳିଲା, ଯେହେତୁ ଆମେ ଯାଇଥିଲୁ, ବହୁତ ଶାନ୍ତି ମିଳିଲା। ତ ବାହିର ବି ଆପଣମାନଙ୍କୁ କିଛି ଦେଖିବାକୁ ଚାହୁଁ, ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଲଡ଼ୁ ମିଳୁଛି, ସେ ବାବାଙ୍କର ପ୍ରସାଦ ଲଡ଼ୁ। ଭାଇମାନେ ଠିଆ ହେଇଛନ୍ତି ଲାଇନ୍ରେ ନେବା ପାଇଁ ଲଡ଼ୁ। କିଛି ଲଡ଼ୁ ନେବୁ ଆମେ ପ୍ରସାଦ। ଏଠି ଆମର ବିକି, ଦୀପକ ଭାଇ ଠିଆ ହେଇଛନ୍ତି। ବାବା ଯାହା ହଉ, ଦର୍ଶନ କର ନ କି ନ କର, ବିମଲ ଖାଇବାର ବ୍ୟସ୍ତ।
ବରାବର।
ଏଁ, ଆଉ ତମେ କ'ଣ କିଣିଲ ଦେଖିବା ହାତ?
ମୁଁ ଦିଟା ମୁଦି କିଣିଲି।
ମୁଦି ଦିଟା ଭାଇ କିଣି ଦେଇଛନ୍ତି, ବହୁତ ଖୁସି ମୁଦି କିଣିକି। ଏଇଠି ପ୍ରସାଦ ମିଳୁଛି ହେଲା।
ମନ
ଶୁଣ ଶୁଣ, ଏଇଠି ପ୍ରସାଦ ମିଳୁଛି। କେତେ ପ୍ରକାର ପ୍ରସାଦ ନେବା କଥା, ଲଡ଼ୁ ଏଇଠି ନେଇଯିବ ହେଲା, ବୁଝିଲ? ଏଇ ଯୋଉ ବାଇରର ଭ୍ୟୁ ଦେଖନ୍ତୁ। ଏଇ ହୋଟେଲରେ ଆମେ ଥିଲୁ। ଏବେ ରିସେପସନ୍ରେ ଏବେ ପଇସା ପେଡ୍ କରିବା ପାଇଁ ଆସିଛନ୍ତି ଭାଇ, ପଇସା ପେଡ୍ ହେବ। ଏ ଲାଇନ୍ରେ ଆମେ ଯାଇ ବାଇରକୁ ବାହାରିବୁ, ତାଙ୍କର ଗାଡ଼ି ଅଛି, ସେ ମନ୍ଦିରକୁ ନେଇକି ଯିବ। ଏବେ ଚାଲନ୍ତୁ ଦେଖିବା ବାହାରର ଭ୍ୟୁ। ଦେଖନ୍ତୁ, ଆମେ ଏବେ ଦର୍ଶନ କରି ବାବାଙ୍କର ଆସିଗଲୁ। ମୋବାଇଲ ଏଲାଉ ନଥିଲା, ସେଥିପାଇଁ ଆମେ ମୋବାଇଲ ଏଲାଉ କଲୁନୁ। ଏବେ ଆସିଯାଇଛୁ ସେ ସ୍ଥାନକୁ, ଆପଣମାନଙ୍କୁ ଦେଖେଇବୁ ବାହାରର ଦୃଶ୍ୟ କିଛି, ଭିତର ତ ଦୃଶ୍ୟ। ଆମେ ବହୁତ ଶାନ୍ତି ମିଳିଲା, ଯେହେତୁ ଆମେ ଯାଇଥିଲୁ, ବହୁତ ଶାନ୍ତି ମିଳିଲା। ତ ବାହିର ବି ଆପଣମାନଙ୍କୁ କିଛି ଦେଖିବାକୁ ଚାହୁଁ, ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଲଡ଼ୁ ମିଳୁଛି, ସେ ବାବାଙ୍କର ପ୍ରସାଦ ଲଡ଼ୁ। ଭାଇମାନେ ଠିଆ ହେଇଛନ୍ତି ଲାଇନ୍ରେ ନେବା ପାଇଁ ଲଡ଼ୁ। କିଛି ଲଡ଼ୁ ନେବୁ ଆମେ ପ୍ରସାଦ। ଏଠି ଆମର ବିକି, ଦୀପକ ଭାଇ ଠିଆ ହେଇଛନ୍ତି। ବାବା ଯାହା ହଉ, ଦର୍ଶନ କର ନ କି ନ କର, ବିମଲ ଖାଇବାର ବ୍ୟସ୍ତ।
ବରାବର।
ଏଁ, ଆଉ ତମେ କ'ଣ କିଣିଲ ଦେଖିବା ହାତ?
ମୁଁ ଦିଟା ମୁଦି କିଣିଲି।
ମୁଦି ଦିଟା ଭାଇ କିଣି ଦେଇଛନ୍ତି, ବହୁତ ଖୁସି ମୁଦି କିଣିକି। ଏଇଠି ପ୍ରସାଦ ମିଳୁଛି ହେଲା।
ମନ
ଶୁଣ ଶୁଣ, ଏଇଠି ପ୍ରସାଦ ମିଳୁଛି। କେତେ ପ୍ରକାର ପ୍ରସାଦ ନେବା କଥା, ଲଡ଼ୁ ଏଇଠି ନେଇଯିବ ହେଲା, ବୁଝିଲ? ଫ୍ରେଣ୍ଡସ୍ ମାନେ, ଆମେ ଏବେ ପ୍ରସାଦ ନେଇକି ଆସିଯାଇଛୁ। ଚାଲନ୍ତୁ, ବିକି ବାବା ତ କ'ଣ କିଣା କିଣି କରୁଛନ୍ତି, ତାଙ୍କ ଗର୍ଲଫ୍ରେଣ୍ଡ ସାଙ୍ଗେ କଥା ବି ଚାଲିଛି। ତ ଏବେ ଚାଲନ୍ତୁ ଆମେ ଦେଖିବା
ଚାଲ।
ତାଙ୍କର ଦୃଶ୍ୟ।
ମାନେ ଯେମିତିକି ଦେଖିପାରୁଥିବେ, ଏଠି ଗୋଟେ ସାଇବାବାଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ, ଯେ ଜଳଦାନ କରୁଛନ୍ତି ଏଠି। ଫଟୋ ନେବା ପାଇଁ ବିକି ବାବା ଠିଆ ହେଇଛନ୍ତି।
साइज के ऊपर रहता है, बड़ा साइज लेंगे 120 का आता है, छोटा साइज लेंगे 70 रुपीज़ का।
ଦେଖନ୍ତୁ।
मेरा वगैरह एकदम फ्रेश।
ଏ ଆସ ଆସ ଆସ, ପଳେଇଲେଣି। ଏ ସୋପ୍ରାନ, ଯେମିତି ଦେଖିପାରୁଥିବେ, ମୁଁ କହୁଥିଲି ସେ ପଳେଇଲେଣି, କିନ୍ତୁ ସିଏ ଭାଇ ହେରିକା ପଳେଇଛନ୍ତି, ଏମାନେ ଏଠି ଠିଆ ହେଇଗଲେ। ଦେଖନ୍ତୁ କ'ଣ କିଣୁଛନ୍ତି ଦେଖନ୍ତୁ। ବିକି କ'ଣ ବେ? ତ ଫ୍ରେଣ୍ଡ ମାନେ ଯେମିତିକି ଦେଖିପାରୁଥିବେ, ଆମର ବିକି ରାମ ଲକ୍ଷ୍ମଣ ସୀତାର ଗୋଟେ ପଇସା ଅଛି, ତାଙ୍କ ଭିତରେ ଖୋଜୁଛି ନେବା ପାଇଁ। ଭାଇ ଆମର ଧରିକି ବସିଛନ୍ତି ଏଠି। ସାଇ ବାବା ଦେଖନ୍ତୁ ଏଠି ଅଛନ୍ତି। ଏମିତି ମାର୍କେଟ ଦେଖନ୍ତୁ, ପୁରା ଠାକୁରଙ୍କ ଦର୍ଶନ ପାଇଁ ଏଇଟା ଗୋଟିଏ ଷ୍ଟ୍ରେଟ୍ ରାସ୍ତା, ପୁରା ସିଧା। ଦେଖନ୍ତୁ, ଠାକୁରଙ୍କର ଚାଲିଛି ସେଠି ଭକ୍ତି ଆଳତି, ସେ ଭିତରେ ଅଛି ଭକ୍ତି ଆଳତି ଠାକୁରଙ୍କର। ସୋ ଆପଣମାନଙ୍କୁ ଗେଟ୍ରୁ ମୁଁ ଟିକେ ଦୃଶ୍ୟ ଦେଖେଇ ପାରିବି, ଆଉ ଭିତରକୁ ତ ଏଲାଉ ନାହିଁ ମୋବାଇଲ। ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡ, ଯେମିତିକି ଦେଖିପାରୁଛନ୍ତି, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ନମ୍ବର 4। ଆମେ ଗେଟ୍ ନମ୍ବର 7କୁ ଯାଇଥିଲୁ। ଆଳତି ଚାଲିଛି ଦେଖନ୍ତୁ ଭଗବାନଙ୍କର। ଚାଲନ୍ତୁ
ଭାଇ, ଫଟୋ ଉଠା, ଫଟୋ ଉଠା, ସତୀ ବ୍ଲକ।
ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି। ଦେଖନ୍ତୁ, ସାଇବାବା ପାଣି ଜଳଦାନ କରୁଛନ୍ତି ଏମିତି କହୁଥିଲେ ଆପଣମାନଙ୍କୁ।
ସାହେବ ପାଣି
ଏଠି ଆସିକି ମଉସାମାନେ ସବୁ ଫଟୋ ଉଠାଉଛନ୍ତି ଆମର। ଏଇଟା ଦେଖନ୍ତୁ, ଏଇଟା ଏଣ୍ଟ୍ରି ସାଇବାବାଙ୍କର, ଗେଟ୍ ନମ୍ବର 4 ଏଇଟା। ଯେମିତି ଦେଖିପାରୁଛନ୍ତି, ଆମର ମଉସା ଫଟୋ ଉଠିବା ପାଇଁ ବି ଚାଲି ଯାଇଛନ୍ତି ଉପରକୁ, ବିକି ବି ଚାଲି ଯାଇଛନ୍ତି। ଠାକୁରଙ୍କ ଦର୍ଶନ ଦେଖନ୍ତୁ ଏମିତି ଅଛି। ଏବେ ବାହିର ଦୃଶ୍ୟ, ବହୁତ ଭିଡ଼ ଥିଲା ଆମେ ଯେତେବେଳେ ଯାଇଥିଲୁ, 2 ଘଣ୍ଟା ଲାଗିଲା ଦର୍ଶନ କରିବା ପାଇଁ। ତ ଏବେ ବାହାରିବୁ ଆମେ ନାସ୍ତା କରିକି ଶନି ସିଙ୍ଗାପୁର। ଚାଲନ୍ତୁ ଦେଖିବା ଶନି ସିଙ୍ଗାପୁର ଯିବା। ଦେଖନ୍ତୁ, I love Sai Baba ଲେଖାଯାଇଛି ଏଠି ବି। ଠିକ୍ ମନ୍ଦିରର ଫ୍ରଣ୍ଟରେ ଆସିବେ ଯଦି ଏଠି ଫଟୋ ଉଠାଇବେ, ବହୁତ ବଢ଼ିଆ ଲାଗୁଛି ଫଟୋ ଉଠେଇଲେ। ସେ ଠିକ୍ ମନ୍ଦିରର ସାମ୍ନାରେ ଦେଖନ୍ତୁ। ମାନେ
ଉଠା ଉଠା, ଫଟୋ ଉଠା।
ଏବେ ତ ବାବାଙ୍କର ଦର୍ଶନ ସରିଲା, ବାବା ଏବେ ଯାଉଛନ୍ତି ପାଲିଙ୍କିରେ। ବାବାଙ୍କର ଦର୍ଶନ ସରିଲା, ଏବେ ଆମେ ଚାଲିଲୁ ଶନି ସିଙ୍ଗାପୁର ବୁଲିବାକୁ। ଗାଡ଼ି ଠିକ୍ କରିବାକୁ ପଡ଼ିବ, ବୁକ୍ କରିବାକୁ ପଡ଼ିବ ଗୋଟେ ଗାଡ଼ି ଶନି ସିଙ୍ଗାପୁର ଯିବା ପାଇଁ। ଚାଲନ୍ତୁ ଏବେ ଦେଖିବା ଶନି ସିଙ୍ଗାପୁର। ଆମେ ଏବେ ନାସ୍ତା ଟିଫିନ୍ କରିବା ପାଇଁ ଆସିଯାଇଛୁ ଏଇ ହୋଟେଲକୁ। ଟିଫିନ୍ଟା କରିକି ଶନି ସିଙ୍ଗାପୁର ବାହାରି ଯିବୁ ଆମେ। ଦେଖନ୍ତୁ ଏ ମେନୁ ଦେଖା ଚାଲିଛି କ'ଣ ମଗାଯିବ। ସୋ ରେଟ୍ ତ ଟିକେ ହାଇ ଅଛି ଆମ ବଜେଟ୍ ଅନୁସାରେ, କାହିଁକିନା ଆମେ ଜାଣିଥିବେ ମିଡ଼ିଲ୍ କ୍ଲାସ୍ ପିଲା, ଆମ ବଜେଟ୍ ଅନୁସାରେ ବହୁତ ରେଟ୍ ଅଧିକା ଅଛି। ସୋ ଦେଖୁଛୁ, ଫିର୍ ବି ନାସ୍ତାଟେ କରିକି ଯିବୁ, ଆଉ କ'ଣ କରିବା। ଏମିତି ଦେଖିପାରୁଥିବେ, ଆମେ ଏବେ ଶନି ସିଙ୍ଗାପୁର ଯାଉଛୁ। ଯାଇ ପହଞ୍ଚିଲେ ସେଠିକାର ବି ଦେଖେଇବୁ ଆପଣମାନଙ୍କୁ। ଦେଖନ୍ତୁ, ଏବେ ଆମେ ରାସ୍ତାରେ ଗାଡ଼ି ଅଟକିଛି ଆଉ ଆମେ ଦୋଳି ଖେଳୁଛୁ, ଆଉ କାକୁଡ଼ି ଆଉ ଆଖୁ ରସ ଆଉ ଆମେ ନଡ଼ିଆ ପାଣି ପିଇଲୁ, ଡାବ ପାଣି ଆମେ ତ ପିଇଲୁ। ଆଉ ଆମ ଛୁଆମାନେ ସବୁ କାକୁଡ଼ି, କିଏ ଆଖୁ ଜୁସ୍, କିଏ ନଡ଼ିଆ ପାଣି ପିଉଛନ୍ତି। ଦେଖନ୍ତୁ, ଏଠି ସବୁ ଷ୍ଟଲ୍ ଲାଗିଛି ତାଙ୍କର। ଦୋଳି ବି ଖେଳୁଛୁ ଆମେ ସମସ୍ତେ। ରୋଡ଼ରେ ଅଟକିଛୁ 5-10 ମିନିଟ୍ ପାଇଁ, ଟିକେ ନ୍ୟାପ୍ ନେଇଛୁ, ଆଉ ନ୍ୟାପ୍ ନେଇକି ଟିକେ ରେଷ୍ଟ କରିକି ଯିବୁ। ଡ୍ରାଇଭର କହିଲେ ଟିକେ ରେଷ୍ଟ କରିବା, 1.5 ଘଣ୍ଟା ହେଲାଣି ଗାଡ଼ି ଚଲେଇଲେଣି, ସେଥିପାଇଁ। ଆମେ ଆସିଯାଇଛୁ ଶନି ମନ୍ଦିରକୁ। ଶନି ପ୍ରଭୁ, ଶନି ଦେବ। ଏଠି ଗୋଡ଼ ଧୋଇକି ଯିବାର ଅଛି। ଏବେ ଚାଲିଲୁ ପ୍ରଭୁଙ୍କ ଦର୍ଶନ ପାଇଁ। ବିକି ଭାଇ ବହୁତ ଏକ୍ସାଇଟେଡ଼ ଅଛନ୍ତି ଠାକୁର ଦେଖିବା ପାଇଁ, ଦର୍ଶନ କରିବେ ତ।
ଫାର୍ଷ୍ଟ ଟାଇମ୍ ମୋ ଲାଇଫର ଫାର୍ଷ୍ଟ ଟାଇମ୍ ଶନି ମନ୍ଦିରକୁ ଆସିଛି।
ଏମିତି ବି ଦେଖିପାରୁଛନ୍ତି, ଏଠି ମାନେ ଶନିଙ୍କ ଯେଉଁ ଏଣ୍ଟ୍ରାନ୍ସରେ ତ୍ରିଶୂଳ ଅଛି, ତାଙ୍କ ଉପରେ କିଛି ମାନେ ଅରଖପତ୍ର ଆଉ କଳା ପାଞ୍ଚି ଚଢ଼ା ଯାଉଛି। ଏଇଟା ତାଙ୍କ ଏଣ୍ଟ୍ରାନ୍ସ ଦେଖନ୍ତୁ। ଏଠି ଫଟୋ ଉଠିବା ପାଇଁ ବହୁତ ଝଗଡ଼ା ଝଗଡ଼ି ଚାଲିଛି। ଏ ଫଟୋଗ୍ରାଫର ଆମର ଦୀପ ଭାଇ ଫଟୋଗ୍ରାଫର, କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। ମୋ ଭାଇ ତାଙ୍କ ଉପରେ ଆଣିଥିଲେ ଗୋଟେ ଡଲା, ତାଙ୍କ ଉପରେ ପତ୍ର ଚଢ଼ଉଛନ୍ତି। ସଇଲା, ଚାଲ। ଦେଖିପାରୁଛନ୍ତି ଶନିଦେବଙ୍କ ଏଇ ବାଟେ ଏଇଟା ଏଣ୍ଟ୍ରାନ୍ସ, ଏଇଠି ଲାଇନ୍ରେ ଯିବାକୁ ପଡ଼ିବ। ସୋ ନଡ଼ିଆ ସେଠି ତ ଭାଇ ନଡ଼ିଆ ଦେଇକି ଆସିଲେ, ପଛରେ ଆସୁଛନ୍ତି ସେମାନେ। ଏବେ ଆମେ ଦୀପକ ଭାଇର ମୋର ଆସିଲୁ। ଚାଲନ୍ତୁ ଦେଖିବା ଭିତରର ଦୃଶ୍ୟ, ଠାକୁରଙ୍କ ଦର୍ଶନ କରିବା। ସେଠି ଆପଣମାନଙ୍କୁ ସେ ଦୃଶ୍ୟ ଦେଖେଇ ପାରିବେ ନାହିଁ, ସେଟା ତ ମୋର ଏତେ ଗ୍ୟାରେଣ୍ଟି ନାହିଁ, କାହିଁକିନା ମୋବାଇଲ ଏଲାଉ ତ ଅଛି, ଫିର୍ ବି ମେ ବି ମନା କରିପାରନ୍ତି, ସେଥିପାଇଁ କିଛି କହି ହେଉନି। ଯେ ସୋରିଷ ତେଲ ଆଉ ରାଇ ଯେଉଁ ଖସା ଚଢ଼ାଇବା ପାଇଁ ନେଇଥିଲୁ ଠାକୁରଙ୍କ ଉପରକୁ, ଠାକୁରଙ୍କ ଦେବ ଶନିଦେବଙ୍କ ଉପରେ ଦେବା ପାଇଁ। ଚାଲନ୍ତୁ ଦେଖି। ସେଠି ଶନିଦେବଙ୍କ ଉପରେ ଯେଉଁ କହୁଥିଲି, ଯେଉଁ ରାଇ ମାନେ ଖସା ଆଣିଥିଲି ଆଉ ତେଲ ଚଢ଼ାଇବା ପାଇଁ, ସେ ସାମ୍ନାରେ ସବୁ ମୋତେ ସ୍ନାନ କରୁଛନ୍ତି ଶନିଦେବଙ୍କ ଉପରେ। ଚାଲନ୍ତୁ, କେତେ ସମୟ ଲାଗିବ? ଲାଇନ୍ ବହୁତ ଅଛି ଆଜ୍ଞା, ଲାଇନ୍ ବହୁତ ଅଛି ଆଗରୁ। ମାନେ ଦେଖନ୍ତୁ ଶନି ଠାକୁର, ତାଙ୍କ ଉପରେ ତେଲ ଚଢ଼ଉଛନ୍ତି ଭଗବାନ। କେତେ ଭିଡ଼ ଲାଗିଛି। କ'ଣ କରିବା, ସେ ପାସ୍ ଦରକାର କହୁଛନ୍ତି, କି ପାସ୍ ଆଣି କୁହନ୍ତୁ। ଯେମିତିକି ଦେଖିଲେ ସାଙ୍ଗମାନେ, ଏଇ ଦେଖନ୍ତୁ ଶନି ଠାକୁର, ଏଇଠି ତାଙ୍କର ତେଲ ଚଢ଼ା ଚାଲିଛି ତାଙ୍କ ଉପରେ। ଏଇ ହାଣ୍ଡିର ଢଳା ଯାଉଛି ତାଙ୍କ ଉପରେ, ତାଙ୍କ ଉପରେ ସ୍ନାନ ହେଉଛି ତେଲରେ। ଆମେ ତ କରିକି ଆସିଲୁ, ଏବେ ମୋବାଇଲ ଚଲେଇବା ପାଇଁ ଏଲାଉ ହେଲାନି, କାହିଁକିନା ବହୁତ ଭିଡ଼ ଥିଲା, ସେଥିପାଇଁ ଆସିପାରିଲୁନି। ଦେଖନ୍ତୁ, ଦେଖ, ଚାଲନ୍ତୁ, ଏଠି ଏମିତି ଅଛି। ହେଲେ ସାଙ୍ଗମାନେ, ଏବେ ଶନିଦେବଙ୍କ ଦର୍ଶନ ସରିଲା, ଏବେ ଆମେ ଏକ୍ଜିଟ୍ ଆଡ଼ିକି ଚାଲିଲୁ। ଏଇଟା ଏକ୍ଜିଟ୍। ଯେବେ ଆସିବେ ନା ଆପଣମାନେ, ଏ ଲାଇନ୍ରେ ଆସିକି ସେପଟେ ଭିତରକୁ ଯିବେ, ଗୋଟେ ପାସ୍ ମିଳିବ, ପାସ୍ ଦେଇକି ଆପଣ ଭିତରକୁ ଯିବେ, ଆସିବ। ତ ଏବେ ଆମେ ଫଟୋ ସୁଟ୍ରେ ଟିକେ ବ୍ୟସ୍ତ ଅଛନ୍ତି ସବୁ ଫଟୋବାଲା। ଆମ ତ ଫଟୋଗ୍ରାଫର ଗୋଟିଏ ଦୀପକ ଭାଇ, ସେତେବେଳେ ଯେମିତି ଦେଖେଇଥିଲେ ଆପଣମାନଙ୍କୁ। ଆଉ ଫଟୋ ଓନର ହେଉଛନ୍ତି ଆମର ବିକି। ଚାଲନ୍ତୁ ବାହାରକୁ ଯିବା, ମଉସା ୱେଟ୍ କରୁଛନ୍ତି। ବିକେଟ ମଉସା ବାହାରେ ୱେଟ୍ କରି ଚାଲ।
ଦୀପ କେମିତି ଫଟୋ ଉଠଉଛି ମୁଁ ଜାଣିପାରୁନି।
ଦେଖନ୍ତୁ ସାଙ୍ଗମାନେ,
ହଁ
ଯେମିତିକି ଦେଖିପାରୁଛନ୍ତି, ଏବେ ଶନି ମନ୍ଦିରରୁ ଆମେ ଏକ୍ଜିଟ୍ ନେଲୁ ଆଉ ଦର୍ଶନ ତ ସରିଲା। ଏବେ ଗାଡ଼ି ଆଡ଼ିକୁ ଚାଲିଲୁ, କାହିଁକିନା ଗାଡ଼ିବାଲା ଆମକୁ ଟାଇମ୍ ଦେଇଥିଲା ଅଧ ଘଣ୍ଟାରୁ ଘଣ୍ଟାଟେ ଭିତରେ ଆସି ପହଞ୍ଚିବା ପାଇଁ। ପୁଣି ରିଟର୍ନ ଆମେ ଶିରିଡ଼ି ଯିବୁ, ଶିରିଡ଼ିରୁ ବସ୍ ଧରିବୁ ମୁମ୍ବାଇ ପାଇଁ। ତ ମୋର ତ ମୋବାଇଲରେ ଚାର୍ଜ ନାହିଁ, ମୁଁ ଏକ୍ଜିଟ୍ ବେଳେ କି ବସ୍ରେ ଯେତେବେଳେ ରିଟର୍ନ ଦେବି ଭିଡ଼ିଓଟା କରିବାକୁ କରିପାରିବି କି ନାହିଁ କି ଜଣେ, କାହିଁକିନା 4% ଚାର୍ଜ ଅଛି ମୋର ବାସ୍ ସାଙ୍ଗମାନେ। ସୋ ମୁଁ ସେଥିପାଇଁ ମୁଁ କହିପାରୁନି ଲାଷ୍ଟ ଭିଡ଼ିଓ ଦେଇପାରିବି କି ନାହିଁ, ଏଇଟା ହିଁ ମୋର ଲାଷ୍ଟ ହେଇପାରେ। ଦେଖନ୍ତୁ ସବୁ ଦର୍ଶନ ସାରିକି ଚାଲିଲେ, ଚାଲନ୍ତୁ। ଆମେ ଏବେ ଆସିଯାଇଛୁ ଆମେ
ଗାଇସ୍, ୟା ପରେ ଭାଇ ଆମେ କୋଉଠି ଯିବା?
ୟା ପରେ ସିଧା ମୁମ୍ବାଇ ଫେରିବା ଆମେ। ଏବେ ବହୁତ ହେଇଗଲା ବୁଲିବା, ଖାଇଲା ପିଇଲା ଆଉ କ'ଣ।
ନା ନା ନା, ମୁମ୍ବାଇ ତ ଆମେ ଫେରିବା, ମୁମ୍ବାଇ ତ ଆମେ ଫେରିବା।
ହଁ, ଏ ଘୋଡ଼ା ଗାଡ଼ି ଦେଖନ୍ତୁ।
5 ତାରିଖ ଆମର ଗୋଟେ ଡେଟ୍ ଅଛି। 5 ତାରିଖ, 5 ତାରିଖ କୋଉଠି ଯିବା?
5 ତାରିଖ ଆମେ ଏଲିଫେଣ୍ଟା ଯିବା, ସିଧା ଏଲିଫେଣ୍ଟା ଗୋଟେ ଟୁର୍ କରିବା, କାହିଁକିନା ଏବେ ଯେତିକି ଦିନ ଅଛି ସେତିକି ଦିନ ଟୁର୍ କରିକି ଆମେ ତ ସାରିବାର ଅଛି ଆମକୁ।
ବାସ୍। ହଁ ହଁ, ବରାବର ଭାଇ, ଆମକୁ ଛୁଟି ମିଳିଲା ମାନେ ଆମେ ଏନ୍ଜୟ।
ସୋ ଗାଇଜ୍ ଆମେ ଏବେ ଫେରୁଛୁ ବସ୍ ଷ୍ଟାଣ୍ଡକୁ, କାହିଁକିନା ଆମ ଟାଇମ୍ ହେଲାଣି, ଏବେ ଯିବାକୁ ପଡ଼ିବ, କାହିଁକିନା କାଲି ମର୍ଣ୍ଣିଂରେ ବି ଡ୍ୟୁଟି ଅଛି। ସୋ ପୁଣି 5 ତାରିଖରେ ପୁଣି ଦେଖା ହେବ, ଏଲିଫେଣ୍ଟା ଯିବାର ଅଛି ଆମର। ଚାଲନ୍ତୁ ଦେଖିବା,
5 ତାରିଖ ଆମେ ପ୍ରପର ଏଲିଫେଣ୍ଟ ଦେଖେଇବୁ ଆମେ।
ରାସ୍ତାରେ ବି କିଛି ଭ୍ୟୁ ଦେଖେଇମି ଗଲାବେଳେ। ଚାଲନ୍ତୁ, ବସ୍ରେ ବି ଭ୍ୟୁ ଦେଖିବାକୁ ପଡ଼ିବ ଆମକୁ। ଚାଲ ମାନେ ଦେଖନ୍ତୁ, ବସ୍ ଷ୍ଟାଣ୍ଡକୁ ଆମେ ଚାଲିଲୁ ଏବେ।
ଏଇ ବଡ଼ା କରିବୁ।
ଯେମିତିକି ଦେଖିପାରୁଥିବେ ଆପଣମାନେ, ବସ୍ କେମିତି ବାହାରୁଛି ଦେଖନ୍ତୁ, ସେଇଠି ବସ୍ ଷ୍ଟାଣ୍ଡ। ଚାଲନ୍ତୁ ଦେଖିବା ଆମ ବସ୍ ଅଛି କି ନାହିଁ, ସେଇଟା ମୋତେ ଡାଉଟ୍। ଚାଲନ୍ତୁ ଦେଖିବା ବସ୍ କେଉଁଠି ଅଛି। କ'ଣ ହେଲା, ବସ୍ ଅଛି ନା? ତାହେଲେ ଦେଖିବା ସେଇ ଯେଉଁ ଇଏ ବସ୍ଟା ବିନାୟକ।
ରହିଥା, ମୁଁ ଟିକେ ବଡ଼ ବଡ଼ ଅକ୍ଷର
ସୋ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମେ ଏକ୍ଜିଟ୍ ମାରୁଛୁ ଶିରିଡ଼ି ସାଇରୁ।
ଡବଲ, ହଁ, ବଡ଼ ବଡ଼ ଅକ୍ଷର କରେ, ଆଖିକି ଦେଖାହଉନି।
ଦେଖନ୍ତୁ, ଏଇ ଗେଟ୍ରେ ଆମେ ଏଣ୍ଟ୍ରି ମାରିଥିଲୁ। କାହିଁକି କହିଥିଲି ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ବସେଇକି ମୁଁ ଲାଷ୍ଟ ଭିଡ଼ିଓରେ ରେକର୍ଡ଼ିଂ କରୁଛି।
99,
ଏଇ ଗେଟ୍ରେ ଆମେ ଏଣ୍ଟ୍ରି ମାରିକି ଯାଇଥିଲୁ, 5 ନମ୍ବର ଗେଟ୍ରେ।
ହଁ, 38
ବସ୍ରେ ବସୁଛୁ ଆମେ, ଏକ୍ଜିଟ୍ ମାରୁଛୁ ଏବେ।
38
ଦେଖନ୍ତୁ, ପିଲାମାନେ ଶୋଇପଡ଼ିଲେଣି ବହୁତ ନିଦରେ।
90 40 16।
ଦେଖିପାରୁଥିବେ ସାଙ୍ଗମାନେ କେତେ ଲୋକ ଅଛନ୍ତି ଏବେ, ଭିଡ଼ ବହୁତ ଅଛି ସଞ୍ଜବେଳେ।
ହଁ, ଲାଷ୍ଟକୁ 16, 40 16,
ସକାଳେ ବି ଯାଇଥିଲୁ ସେମିତି ଭିଡ଼।
90 40 16।
ସକାଳଠୁ ସଞ୍ଜବେଳଟା ମୋତେ ବହୁତ ଆହୁରି ବେଶୀ ଭିଡ଼ ଲାଗୁଛି।
ହଉ।
ବିଦାୟର ରଜନୀ, ବିଦାୟ ରଜନୀ ନେଉଛୁ ଆମେ ସାଇ ବାବାଙ୍କ ପାଖରୁ। ଶ୍ରୀ ଶ୍ରୀ ସାଇନାଥ ମହାରାଜ କି। ଜୟ ସାଇ ବାବା।
ହୁଁ, ହଁ, ଶୋଇପଡ଼ିଥିବେ। ଗାଁରେ ଆଉ ଏତେ ସମୟ ଚାହିଁଥିବେ ନା, ଶୀତ ଜୋର ପଡୁଛି। ଏ ଶୋଇ।
ଯେମିତିକି ଦେଖିପାରୁଥିବେ, ଆମେ ସକାଳୁ ଏବେ 7ଟା ଟାଇମ୍ରେ ଆସି ପହଞ୍ଚି ଯାଇଛୁ। ଛୁଆମାନେ ସବୁ ଚାଲିଛନ୍ତି, ପିଲାମାନେ, କାହିଁକିନା ବସ୍ ଷ୍ଟପ୍କୁ ଯିବାର ଅଛି। ଓଲା ବୁକିଂ କରିବାର ଥିଲା, କିନ୍ତୁ କାହିଁକି ବୁକିଂ କରିବା, ତ ବସ୍ ଆସିବାର ଅଛି କିଛି ସମୟ ଭିତରେ। ସୋ ସେଥିପାଇଁ ଆମେ ଓଲା ଯିବୁନି, ବସ୍ ଯିବୁ ଆମେ। ସକାଳର ଭ୍ୟୁ ଦେଖନ୍ତୁ ମୁମ୍ବାଇରେ। ଏଇଠି ମୋ ବ୍ଲଗ୍କୁ ମୁଁ ଶେଷ କରୁଛି, କାହିଁକିନା ଆମର ଏବେ ବସ୍ ଆସିଲେ ଆମେ ଯିବୁ ରୁମ୍କୁ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍କୁ ଏବେ ଶେଷ କରୁଛି। ବାଏ।
ଦେଖ ନା, ଆମର ସମସ୍ତେ ଦେଖ।
ଦେଖନ୍ତୁ, ସବୁ ଚାଲିଛନ୍ତି।
ହାଇ କରୁନ।
ବାଏ।